ରିପବ୍ଲିକାନ ପାର୍ଟିର ସ୍ପିକର ମାଇକ୍ ଜନସନ୍ ଭାରତକୁ ସମର୍ଥନ ଜଣାଇ ଆତଙ୍କବାଦ ବିରୁଦ୍ଧରେ ଲଢ଼ିବା ପାଇଁ ଭାରତକୁ ସମ୍ପୂର୍ଣ୍ଣ ସହଯୋଗ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ବିବୃତ୍ତିରେ ସ୍ପିକର କହିଛନ୍ତି, ଆତଙ୍କବାଦ ବିରୁଦ୍ଧରେ ଭାରତର ଲଢ଼େଇରେ ଯୁକ୍ତରାଷ୍ଟ୍ର ଦୃଢ଼ତାର ସହିତ ରହିବ ଏବଂ ଏହି ବିବୃତ୍ତି ପାକିସ୍ତାନର ଅଭିଯୋଗ ପରେ ଆସିଛି, ଯେଉଁଥିରେ ପାକିସ୍ତାନ ଦାବି କରିଛି ଭାରତ ଚେନାବ ନଦୀର ଜଳ ପ୍ରବାହକୁ ଅଟକାଇ ଖରିଫ ଫସଲ ଋତୁକୁ ବିପଦରେ ପକାଇଛି। ସ୍ପିକର ଆହୁରି କହିଛନ୍ତି ଯେ ଭାରତ ଏକ ଗଣତାନ୍ତ୍ରିକ ରାଷ୍ଟ୍ର ଭାବେ ନିଜର ସୁରକ୍ଷା ଓ ସାର୍ବଭୌମତ୍ୱ ରକ୍ଷା କରିବାର ଅଧିକାର ରଖିଛି। ଜମ୍ମୁ ଓ କାଶ୍ମୀରରେ ସାମ୍ପ୍ରତିକ ଆତଙ୍କବାଦୀ ଆକ୍ରମଣକୁ ନିନ୍ଦା କରି ଏହାକୁ ଆଞ୍ଚଳିକ ସ୍ଥିରତା ପାଇଁ ଖରାପ ବୋଲି ଦର୍ଶାଇଛନ୍ତି। ଯୁକ୍ତରାଷ୍ଟ୍ର ଆମେରିକା ଭାରତ ସହିତ ଗୁପ୍ତଚର ସୂଚନା ଆଦାନ ପ୍ରଦାନ ଏବଂ ସୁରକ୍ଷା ସହଯୋଗକୁ ଆହୁରି ମଜବୁତ କରିବାକୁ ପ୍ରତିବଦ୍ଧ ବୋଲି କହିଛନ୍ତି ମାଇକ୍ ଜନସନ୍। ଏବଂ ଏହି ସମର୍ଥନ ଭାରତ ଆମେରିକା ଭିତରେ ବଢ଼ୁଥିବା ରଣନୈତିକ ସହଭାଗିତାକୁ ଆହୁରି ଦୃଢ଼ କରିଛି।